ଭାଇଚାରାକୁ ମଜବୁତ ରଖିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀଳକଣ୍ଠେଶ୍ୱର ଡ୍ରାମାଟିକ୍ କ୍ଲବ ଖଣ୍ଡାୟତା ପକ୍ଷରୁ ଗ୍ରାମର ଛୋଟ ବଡ଼ କଳାକାରମାନଙ୍କୁ ନେଇ ନିର୍ଦ୍ଦେଶକ ମୁରଲୀଧର ନାୟକଙ୍କ ନିର୍ଦ୍ଦେଶନାରେ 2 ଦିନ ଧରି ସାମାଜିକ ନାଟକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ରାତ୍ରିରେ ଦର୍ଶକ ଚୟନ କରିଥିବା ଶ୍ରେଷ୍ଠ କଳାକାରମାନଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ଉତ୍ସବରେ ଲିଭ୍ ଲାଇଭ୍ ଓଡ଼ିଆର MD Titan Sahu, ବରିଷ୍ଠ ସାମ୍ବାଦିକ ରଘୁନାଥ ଆଚାର୍ଯ୍ୟ, ସାମ୍ବାଦିକ କାନନ ବିହାରୀ ନାୟକ, କ୍ଷୀରୋଦ କୁମାର ବେହେରା ଏବଂ ବିଭୂତିଭୂଷଣ ତରାଇ ଉପସ୍ଥିତ ରହି ଶ୍ରେଷ୍ଠ କଳାକାରମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଏବଂ ଟ୍ରଫି ପ୍ରଦାନ କରିବା ସହିତ ସେମାନଙ୍କ ଭବିଷ୍ୟତର ଉଜ୍ଜ୍ୱଳ କାମନା କରିଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।